ଆଜି ଆସୁନ୍ ଶୁନ୍ମା ଗୁଟେ ସମ୍ବଲପୁରୀ କଥାନି, ବାବୁର୍ ମା। ଇ କଥାନିକେ ଲେଖିଛନ୍ ପ୍ରୀତିନନ୍ଦା ପାଣିଗ୍ରାହୀ, କହୁଛନ୍ ସଂଯୁକ୍ତା ମିଶ୍ର। ପୁଅ ଆଜ୍ ବଢ଼େଟେ ଚାକିରି କରୁଛେ, ଚାରିଆଡ଼େ ତାର୍ ମାନ ସମ୍ମାନ। ସବେ କହୁଛନ୍ ଭାଇଟେ କରିଥିଲା ବନମାଲି, ପୁଅ ବାଗି ପୁଅଟେ ପାଇଛେ। ମାନ ବ୍ୟବହାର ଥିବି କେହି ଖୁନି ନେଇ ପାରନ୍। ପିଲାଟାକେ ଦେଖିଲେ ଆଁଖ ଫିରେଇ ନାଇଁ ହୁଏ, ଯେନ୍ତା ରୂପ ହେନ୍ତା ଗୁଣ। ମା ବୁଆର ଗୋଡ଼ ତଲେ ନାଇଁ ଲାଗୁଥାଇ। ଚାକିରି କଲା, ବଛର ଦୁ ଗଲା କି ତାର୍ ମନ ଜାନି ବହଟେ ବି ଆନିଦେଲେ। ବନମାଲିର ପସନ୍ଦ ନେଇ ଥାଇ, ହେଲେ ପୁଅର ମନ ନାଇଁ ମାରେ ବୋଲି ହଁ କଲା। ମନଟା ତାର୍ ନୁକୋ ଆଏ ଯେ, ବାକି ବଡ଼ ଘରର ଝି, ଚାକିରିଟେ ଭିଲ୍ କରୁଛେ, ହେଥିର୍ ଲାଗି ଆମର୍ ଯତନ ସକଲ କରି ନାଇଁ ପାରବାର୍। ସେଥି ଫେର୍ ଦୁଇ ଦୁଇଟା ଛୁଆ ଇଂଲିଶ ସ୍କୁଲ ଥି ପାଠ ପଢୁଛନ୍। ବୈଦେହୀ ବୁଝଉଥାଏ ବନମାଲିକେ ଅଟୋନୁ ବସି ବୃଦ୍ଧାଶ୍ରମକେ ଗଲା ବେଲେ। ମାର୍ ମନ ପୁଅର ହଜାରେ ଦୋଷ ଥିଲେ ବି କେନ୍ ଦୋଷୀ କରି ହେସି। ଛାତିଥୁ କଲଜା କାଢ଼ି ଦେଲା ଉତାରୁ କଲଜା ନ କହୁଥିସି, ଦେଖି କରି ଯିବୁ ରେ ବାବୁ। ବନମାଲି ଚୁପ୍, ପୁରା ଚୁପ୍। ଆଖିଥୁ ନିଥରି ଯାଉଥାଏ ଲହ ଧାର ହେଇ, ସାବନର ଅଶାନ୍ତି ଝଙ୍କେର ଲେଖେ। ବୈଦେହୀ ଫେର୍ ବୁଝାଲା ଲେଖେ କହୁଥାଏ, ଦୁଃଖମନା ହେଲ କାଏଁ? କାଁ ହେଲା ଗୋ? ହେ ବୃଦ୍ଧାଶ୍ରମ ଥି ନାଇଁ ରହୁଥିଲା? ଆର୍ ଦିନ କେତେଟା ବାକି ଯେ କେତେ ଦୁଃଖମନା ହେସ? ବନମାଲିକେ ସବୁ ସପନ ମେତା ଲାଗୁଥାଏ। ସୁରତାର ଧାରେ ଫିରି ସରିଥାଏ ହେ ପିଛଲି ଗଲା ସମିଆ ନିକେ, ଯେନ ସେ ବୈଦେହୀ ଆର୍ ତାର୍ ପୁଅ। ସରଗ ମିତାର ଲାଗୁଥାଏ ତାର୍ ଘର। ବାବୁ ଇଟା ଖାଏବା, ବାବୁ ଇଟା ପିନ୍ଧବା, ବାବୁର୍ ଲାଗି ବହି ଘିନ, ତାର୍ ଟ୍ୟୁସନ୍, ସକାଲୁ ସଞ୍ଜ ଆଉ ସଞ୍ଜୁ ସକାଳ, ଦୁଇ ପରାନୀର ଉସ୍ତାର ନାଇଁ। ଫେର୍ ଘାଏ ହେତଉଥାଏ ତାର୍ ପୁଅର୍ ନବୋଦୟ ସ୍କୁଲ ଥି ଭର୍ତ୍ତି ହେବାର୍ କଥା। ବାବୁ ନବୋଦୟ ପାଇଲା ବୋଲି ଯେତ୍କି ଔଷଧ, ବାବୁକେ ହଷ୍ଟେଲ ଛାଡ଼ବାର୍ ପଡ଼ବା ବୋଲି ହେତ୍କି ଅଥା ଦୁହେଁ। ଯେନ୍ ଦିନ ସ୍କୁଲକେ ଛାଡ଼ି ଆଇଲେ ଦୁହେଁ ଦୁହିକୁ ଲୁଚେଇ କାନ୍ଦୁଛନ୍ ଯେ କାନ୍ଦୁଛନ୍, ରନ୍ଧା ବଢ଼ା ନାଇଁ। ଜନେ ଆର୍ ଜନକେ ବୁଝଉଛେ, ବାବୁ ମୁନୁଷ ହେବା ବୋଲି ତ ଦେଇଛୁଁ, ଆର୍ କାଏଁ ଆଖଲ କରସୁ? ତାର୍ ଭାବନାକେ ଚିଛି ବିଛି କରି ବୈଦେହୀ କହେଲା, ସୋର୍ କରନ, ମୋର୍ କୋଲ୍ ସୁଇନ୍ ବୋଲି କେତେ ଟପା ଦାୟକା ଶୁଣୁଥିଲି, କେତେ ପୂଜା ପାଠ, କେତେ ବଦିଆ ଛଦିଆ କଲି, ହେଲେ କିଏ ନାଇଁ ଶୁଣଲେ ମୋର୍ ଡାକ୍। ବୈଦେହୀ ଫେର୍ ମନେ ପକାଲା, ସବୁଦିନର୍ ମିତା ତୁମେ ବୃଦ୍ଧାଶ୍ରମର ବଗିଚା ସଫାରଫା କରୁଥ, ଆର୍ ମୁଇଁ ରନ୍ଧା ରନ୍ଧିଥି ନିଜକେ ବାହିଲ କରୁଥାଏଁ। ସେଦିନ ବୃଦ୍ଧାଶ୍ରମର ପଛାଡ଼ର ଚୁଆନିକେ ପାଏନ୍ ନେଇ ଯାଇଥାଏଁ। ସେଫାଲୁ ଛୁଆଟାକର କାନ୍ଦନା ଶୁଭଲା। ନର୍ଦି ଗଲି, କିଏ କାହିଁ ନାଇଁ ଥାଇ। ଜୁହ୍ନା ଶାଢ଼ୀଟାକେ ବାବୁକେ ପକେଇକି ପଲେଇଥାଏ କିଏ। ଡାକି ହାକି ଦେଖିଲି, ଛୁଆକେ ଧରି ନର୍ଦି ଆଇଲି ବୃଦ୍ଧାଶ୍ରମ ଭିତରକେ। ମ୍ୟାନେଜର ଆଜ୍ଞାକେ କହିଲି, ଥାନା ପୁଲିସ କେତେ କଥା, କେହି ନାଇଁ ଆଇଲେ ନେଇ। ତେତରୁ ତମେ ବଏଲ, କେତେ ଘାଣ୍ଟି ହେସୁ ରେ ବାବୁର୍ ମା, ଆଜୁ ଆମେ ତାର୍ ମା ବୁଆ। ଆର୍ ସେଦିନୁ ମୁଇଁ ବାବୁର୍ ମା ଆର୍ ତୁମେ ବାବୁର୍ ବୁଆ। ଆଉ ଆମର୍ କାଣା ଦରକାର ଯେ ବାବୁର୍ ଲାଗି ସେ ବାଞ୍ଝେନ୍ ପତ ଉଠିଗଲା ଗୋ। ହଁ, ଇଟା ସତ୍ ଯେ ସେ ସମିଆଟା ପୋ ବହ ନାତି ନାତେନ୍ ସଙ୍ଗେ ହସି ଖେଲି ସମିଆ କଟେଇ ଦେଇଥିତା। କାଁ କରବ, ଆମର୍ ଭୁଆସେନ୍ ନାଇଁ ପାରି ଗୋ, ଲୁସଲୁସିଟା। ବାବୁ ବି ଅଫିସ କଚେରୀ ହେଇ ହେଇ ଅଥା, ଆମକୁ ଦେଖବା କି ତାର୍ କାମ। ସଭେ ତ ଆଜକାଲ ହେନ୍ତା କରୁଛନ୍। ସେ ଗଅଁତିଆ ଘରର ପିଲା ଆମେରିକା ଗଲା ଯେ ଆର୍ କେନ୍ ଆଇଲା। ଗଅଁତିଆ ଗଅଁତେନ୍ ଏକଲା ରହିଲେ। ପୋକେ ଝୁରି ଝୁରି ଗଅଁତେନ୍ ଖଟ୍ ଧଇଲେ ଯେ ଆଉ ଉଠି ନାଇଁ, ହେ ଖଟେ ନ ଜୁରକେ ଗଲେ। ଗଅଁତିଆ ବୁଢ଼ା ହେଲେ କମ୍ ଦୁଃଖ। ମାର୍ କାମ କାର ସାରି ପୁଅ ଗଲା ଯେ ଯାଇଛେ।
ବୁଢ଼ାକେ ସେ ନରିଆ ଘରେ ଥିର୍ ଟିକେ ଟିକେ ଦଉଥିଲେ। ରାଏତ୍ ବିକାଲି ବାଏର୍ କୁତି ଯାଇଥିଲେ ଯେ ସାପ୍ ଚାବିଦେଲା। ଡାକ୍ତରଖାନାକେ ବି ନେଲେ, ହେଲେ ଆର୍ ଗଅଁତିଆ ବୁଢ଼ା ନାଇଁ ବଞ୍ଚଲି। ଆମର୍ ବାବୁ ତ ଆମର୍ କେତେ ଯତନ କରୁଛେ ଗୋ। ବୃଦ୍ଧାଶ୍ରମଥି ରହେଲେ ଅଏନ୍ ହେଇ ରହେମା। ଛୁଟି ଛୁଟା ଦେଖିକରି ବାବୁ ଘାଏ ଘାଏ ନାଇଁ ଆସ୍ବା କାଏଁ? ବନମାଳୀ ଆଉ ସମ୍ଭାଲି ନାଇଁ ପାରଲା, କହି ପକାଲା, ଆର୍ କେତେ ଲୁଚାବୁ ହେ ଅମାନ୍ତି ଆଁଖଲମାନଙ୍କୁ ବୈଦେହୀ? ଆଏସ୍ ତ ପଝରି ଦେ। ତୁଇ ଆଉ ବାବୁର୍ ମା ନୁହେଁ ଗା, ତୁଇ ଖାଲି ବୈଦେହୀ। ବୈଦେହୀ ଆର୍ ନାଇଁ ପାରଲା ବୁଝେଇ ନିଜକେ, ଭୋ ଛାଡ଼ି କାନ୍ଦଲା। କାନ୍ଦି କାନ୍ଦି କହୁଥାଏ, ହେନ୍ତା ନୁହେଁ ଗୋ, ମୁଇଁ ଏଛେନ୍ ବି ବାବୁର୍ ମା, ମୁଇଁ ଏଛେନ୍ ବି ବାବୁର୍ ମା, ମୁଇଁ ଏଛେନ୍ ବି ବାବୁର୍ ମା।
ଧନ୍ୟବାଦ। କଥାନୀଟା ଯଦି ଭଲ୍ ଲାଗଲା, ଲାଇକ୍ ଆଉ ସବସ୍କ୍ରାଇବ୍ କରବାର୍ ଲାଗି ନାଇଁ ଭୁଲବେ।